ମରଣଯନ୍ତା ପାଲଟିଛି ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତା। ରାସ୍ତା ମରାମତିରେ ଅହେତୁକ ବିଳମ୍ବ ନେଇ ଦେଖାଦେଇଛି ଜନସନ୍ତୋଷ। ପ୍ରତିଦିନ ରାସ୍ତା ଦେଇ ଶହ ଶହ ଗାଡ଼ି ମୋଟର ଯାଆସ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେବେ ରାସ୍ତା ମରାମତି ହେବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଦୃଶ୍ୟ। ପ୍ରତିଦିନ ଏହି ରାସ୍ତା ଦେଇ ଯାଆସ କରେ ଶହ ଶହ ସଂଖ୍ୟକ ଗାଡ଼ି। ହେଲେ ଦୀର୍ଘ 10 ବର୍ଷ ହେବ ମରାମତି ଅଭାବରୁ ଏବେ ରାସ୍ତା ପାଲଟିଛି ମରଣଯନ୍ତା। ଖରାପ ରାସ୍ତା ଯୋଗୁଁ ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏପରିକି କାହାର ଦେହ ଖରାପ ହେଲେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଉଥିବାର ନଜିର ରହିଛି।
ଏଇଟା ବିଶେଷତଃ ମାନେ ଖୋର୍ଦ୍ଧା ଆଉ ବାଙ୍କିର ମୁଖ୍ୟ ରାସ୍ତା। ତେଣୁ ଦୈନିକ ହଜାର ହଜାର ଲୋକ ଏପଟେ ଯିବା ଆସିବା କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆକ୍ସିଡେଣ୍ଟ ବି ହେଉଛି ଏବଂ ବଡ଼ ଗାଡ଼ି ଗୁଡ଼ିକ ମଧ୍ୟ ଠିକ୍ରେ ଯାଇପାରୁନି। ଏ କାର ବସ୍ ଯେଉଁ ଯାଉଛନ୍ତି, ସେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ବାଇକ୍ ଆରୋହୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ମାନ୍ୟବର ସବ୍ କଲେକ୍ଟରଙ୍କୁ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ତାଙ୍କର ଦୃଷ୍ଟି ନିକ୍ଷେପ କରିବା ପାଇଁ ଅନୁରୋଧ କରୁଛି, ତୁରନ୍ତ ଏହାର ଆଶୁ ସମାଧାନ କରାଯାଉ।
ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ତୁରନ୍ତ ମରାମତି କରିବାକୁ ଦାବି ହୋଇଛି। ଯଦି ରାସ୍ତାର ମରାମତି କାମ କରାନଯାଏ, ତେବେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବାଙ୍କି ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଟେଣ୍ଡର ହୋଇ ରାସ୍ତା କାର୍ଯ୍ୟ ଆରମ୍ଭ ହେଲାଣି, ଶୀଘ୍ର ରାସ୍ତା କାମ ଶେଷ ହେବ।
ଟେଣ୍ଡର ତ ହେଇଛି, ସେଟା ଟେଣ୍ଡର ହେଇଛି, କାମ ବି ଆମର ଆରମ୍ଭ ହେଇଗଲାଣି, କାମ ଆରମ୍ଭ ହେଇଗଲାଣି। ମୁଁ ଏଇଟା କଥା ହେଉଛି ଆମର ଏକ୍ଜିକ୍ୟୁଟିଭ ଏଜେନ୍ସି ସହିତ, ଯଦି ଆକ୍ଚୁଆଲି ଯଦି ଧୂଳି ଉଡ଼ୁଛି ତାହେଲେ ଆମେ ନିଶ୍ଚୟ ଭାବରେ ସେ ପାଣି ଫାଣି ଇଏ କରିବା କଥା, ଆମେ ସେଟା ଦେଖିବୁ।
ତୁରନ୍ତ ରାସ୍ତା ମରାମତି କାମ ଶେଷ ନହେଲେ ଆନ୍ଦୋଳନ ତୀବ୍ର ହେବ, ଏଥିରେ ସନ୍ଦେହ ନାହିଁ। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।